ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୟାଗଡ଼, ବଲାଙ୍ଗୀର ଏବଂ ଖୋର୍ଦ୍ଧାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଆଗରୁ କହିଦେଉଛି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଖୋର୍ଦ୍ଧା ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି, ଜୁନିୟର କ୍ଲର୍କ ପଦବୀ। ଅନରିଜର୍ଭରେ ଗୋଟିଏ ଏବଂ ଏସ୍ସିରେ ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 8,880 ଟଙ୍କା। ତା ସହିତ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ମଧ୍ୟରୁ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କେବଳ +2 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତଥା DCA course ମଧ୍ୟ କରିଥିବା ନିହାତି ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଟାଇପିଂ ସ୍ପିଡ଼ କଥା ଯଦି କହିବା, ତାହେଲେ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ଆପଣଙ୍କ ଟାଇପିଂ ସ୍ପିଡ଼ ହେଇଥିବା ଆବଶ୍ୟକ। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ତାହା ଏଠି ମେନସନ୍ ରହିଛି ଏବଂ ଯେଉଁ ଚାଲାଣଟି କରିବେ ତାର ଓରିଜିନାଲ୍ କପି ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ସବମିଟ୍ କରିବାକୁ ପଡ଼ିବ। SC, ST ଏବଂ PWD ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ପଇଠ କରିବେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟନ୍ ଏକ୍ଜାମ୍ ରହିଛି ପାର୍ଟ 1ରେ। ଇଂରାଜୀରେ ରହିବ 40 ମାର୍କ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜରୁ 30 30 ମାର୍କ ରହିବ। ସମୁଦାୟ 100 ମାର୍କ, 3 ଘଣ୍ଟାର ସମୟ ରହିବ। ପ୍ରତିଟି ଆପଣଙ୍କ ଯେଉଁ ରହିଛି ସବଜେକ୍ଟ ରହିଛି, ପ୍ରତିଟି ସବଜେକ୍ଟ ମଧ୍ୟରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ 2ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ରହିଛି, ଯାହାକି କମ୍ପ୍ୟୁଟର ହେବ 50 ମାର୍କ। ସମୁଦାୟ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅର୍ଥାৎ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ତାପରେ ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ନେକ୍ସଟ ରହିଛି ଆପଣଙ୍କ ଡିଟେଲ୍ସ ସିଲାବସ୍, ଯାହାକି ଆପଣ ନିଜ ସ୍କ୍ରିନ୍ରେ ଦେଖାଉଛନ୍ତି। ଡିଟେଲ୍ସ ସିଲାବସ୍ ଆପଣ ପାଇପାରିବେ। ଇଂରାଜୀ କଥା ଯଦି କହିବା, ଇଂରାଜୀରେ ଏଠି ମେନସନ୍ ରହିଛି ଆପଣଙ୍କର ଗୋଟେ ଲେଟର ରାଇଟିଂ ରହିବ ଇଂରାଜୀରେ 10 ମାର୍କ। ତା ସହିତ ଆପଣଙ୍କର ଓଡ଼ିଆ ପ୍ୟାସେଜକୁ ଟ୍ରାନ୍ସଲେଟ୍ କରିବେ ଇଂରାଜୀରେ 10 ମାର୍କ ଏବଂ ଇଂରାଜୀ ପ୍ୟାସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ 10 ମାର୍କ ରହିଛି। ତା ସହିତ ଆପଣଙ୍କ ଇଂରାଜୀର କମ୍ପ୍ରେହେନ୍ସିଭ୍ ଗୋଟେ ପ୍ୟାସେଜ୍ ରହିବ, ସେଥିପାଇଁ ରହିଛି 10 ମାର୍କ। ଏଭଳି ମୋଟ 40 ମାର୍କ ରହିଛି। ବାକି ସବୁ ଯାହା ଡିଟେଲ୍ସ ରହିଛି ଆପଣ arithmetic, general knowledge, computer test, typing test ତା ଏଠି ମେନସନ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ଷଷ୍ଠ ନମ୍ବର ପେଜ୍ ପାଇବେ। PDF 5 number page ଆପଣ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2 ଏବଂ DCAର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣ ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ଏଠି ଲଗେଇବେ, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST ଏବଂ SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ, ତା ଜେରକ୍ସ କପି, ମେଡ଼ିକାଲ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ ଅଥବା ଆପଣ ନିଜେ ଯାଇ ମଧ୍ୟ ଅଫିସିଆଲ ଆୱାରରେ ୱାର୍କିଂ ଡେଜ୍ରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the chairman, District Legal Service Authority, Khordha, at Bhubaneswar, at ADR building, near Civil Courts, BJP Nagar, Bhubaneswar 14। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 15 ଅକ୍ଟୋବର 2020। ଏଇ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ ଆଗରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସ୍ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ କ୍ୟାପିଟାଲ ଲେଟରରେ "Application for the post of junior clerk hyphen cum typist"। Next vacancy ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ବଲାଙ୍ଗୀରରେ। ଏଠି ମଧ୍ୟ ଆପଣଙ୍କର DLSA ଅର୍ଥାৎ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବଲାଙ୍ଗୀର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି, ଜୁନିୟର କ୍ଲର୍କରେ STରେ ଖାଲି ରହିଛି। ଦରମା ରହିଛି 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଏଠି ମଧ୍ୟ ସେ ଏକା ରହିଛି। ଓଡ଼ିଆ ଆପଣ ଆଜ ମିଡ଼ିୟମ୍ ଯେଉଁ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ଆଜ ସବଜେକ୍ଟ ପଢ଼ିଥିବା ନିହାତି ଦରକାର। +2 ଆପଣ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଦରକାର। DCA ଅର୍ଥାৎ Diploma in Computer Application course କରିଥିବା ନିହାତି ଦରକାର। ଟାଇପିଂ ସ୍ପିଡ଼ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ବୟସ ଆପଣଙ୍କର 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା, ଯାହାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ତାଠି ମେନସନ୍ ରହିଛି ଏବଂ ଓରିଜିନାଲ୍ ଟ୍ରେଜେରୀ ଚାଲାଣ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। SC, ST ପ୍ରାର୍ଥୀଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ପଇଠ କରିବେ। ରିଟନ୍ ଏକ୍ଜାମ୍ରେ ଆପଣଙ୍କୁ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ 40 ମାର୍କ, ଆରିଥମେଟିକ୍ 30 ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ, ସମୁଦାୟ 100 ମାର୍କ ଏବଂ ତା ସହିତ ଆପଣଙ୍କ ସମୟ ରହିଛି 3 ଘଣ୍ଟା। ପ୍ରତିଟି ସବଜେକ୍ଟ ମଝିରେ ଆପଣଙ୍କୁ 15 ମିନିଟ୍ ବ୍ରେକ୍ ରହିବ। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ରହିଛି 50 ମାର୍କ। ସମୁଦାୟ ପାର୍ଟ 2 ପାଇଁ ଆପଣଙ୍କ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅର୍ଥାৎ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ତାପରେ ଆପଣଙ୍କର ଯାହା କହିଛି ଅଲରେଡ଼ି କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ଅଲରେଡ଼ି ଆପଣଙ୍କୁ ମେନସନ୍ କଲେ, ଏଠି ମଧ୍ୟ ସେଇ ସିଲାବସ୍ ହିଁ ରହିଛି, ଚେକ୍ କରିନେବେ। ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ PDFର ଷଷ୍ଠ ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍।
ଫର୍ମକୁ ଫିଲ୍ଅପ୍ କରିବେ। ଦୁଇଟି ଫଟୋ ଯେଉଁ ପଠାଇବେ, ଗୋଟେ ଫଟୋ ଏଠି ମନେକରି ଆପଣ ଲଗାଇବେ, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। କେଉଁ କେଉଁ ଡକୁମେଣ୍ଟ ଦରକାର ନା ଆପଣଙ୍କ ଦଶମ, +2ର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, DCA ଅର୍ଥାৎ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତାର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଦୁଇଟି ଫଟୋଗ୍ରାଫ, ଗୋଟେ ଲଗାଇବେ ଅଲରେଡ଼ି ଆପଣଙ୍କୁ କହିଲି, ଅନ୍ୟଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ 5 ଟଙ୍କାର ଷ୍ଟାମ୍ପ ଆପଣ ଲଗାଇବେ। କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ବାୟ ପୋଷ୍ଟ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇ ପାରିବେ ଆପଣ। ଏଠି କିନ୍ତୁ ଅଫିସରେ ଦାଖଲ କରିପାରିବେନି। ବଲାଙ୍ଗୀରରେ ଅଫିସରେ ଦାଖଲ କରିବା ଅପସନ୍ ନାହିଁ, ତେଣୁ କେବଳ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇ ପାରିବେ। ତା ସହିତ ଆପଣଙ୍କ ଯେଉଁ ଆଡ୍ରେସଟି ରହିଛି, to the office of the Chairman, District Legal Service Authority, Balangir, ଏଇ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk"। Next ଏବଂ ଶେଷ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ନୟାଗଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନୟାଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଜୁନିୟର କ୍ଲର୍କ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଦରମା ଆପଣଙ୍କର ରହିଛି 8880 ଟଙ୍କା ମାସିକ ଦରମା। ପାଞ୍ଚଟି ପଦବୀ ଖାଲି ରହିଛି। ଅନରିଜର୍ଭ ତିନୋଟି, SEBCରେ ଗୋଟିଏ ଏବଂ ଏସ୍ସିରେ ଗୋଟିଏ ପଦବୀ ଖାଲି ରହିଛି। +2 ଆପଣ ପାସ୍ କରିଥିବା ନିହାତି ଦରକାର ଏବଂ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ଉପରେ ପଢ଼ିଥିବା ଦରକାର। +2 ଯେଉଁ କହିଲି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ତିନୋଟି ମଧ୍ୟ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତଥା DCA course ମଧ୍ୟ ଆପଣ କରିଥିବା ନିହାତି ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ଓରିଜିନାଲ୍ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଯେଉଁ ଆପଣ ଆପ୍ଲିକେସନ୍ ଫିଟି ପଇଠ କରିବେ। କେଉଁ ଆଡ୍ରେସରେ ଆପଣ ଟ୍ରେଜେରୀ ଚାଲାଣଟି କରିବେ, ତା ଏଠି ମେନସନ୍ ରହିଛି। SC ST ପ୍ରାର୍ଥୀଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ଏଠି ମଧ୍ୟ ସେ ଏକା ହିଁ ରହିଛି। ଇଂଲିଶରୁ 40 ମାର୍କ କ୍ୱେଶ୍ଚନ୍ ରହିବ, ଆରିଥମେଟିକ୍ରୁ 30 ମାର୍କ ଏବଂ ଜେନେରାଲ ନଲେଜରୁ 30 ମାର୍କ କ୍ୱେଶ୍ଚନ୍ ରହିବ। 100 ମାର୍କ, 3 ଘଣ୍ଟାର ସମୟ। ପ୍ରତିଟି ସବଜେକ୍ଟ ମଧ୍ୟରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। Part 2 computer science practical 50 mark, typing test 50 mark, ସମୁଦାୟ ସମୟ 1 ଘଣ୍ଟା 25 ମିନିଟ୍। ରିଟନ୍ ଏକ୍ଜାମ୍ କ୍ଲିୟର କଲା ପରେ ଆପଣ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ଆପଣ PDF ପାଇପାରିବେ। ଡିଟେଲ୍ ସିଲାବସ୍ ଅନୁଯାୟୀ ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରେ ମଧ୍ୟ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଗୋଟେ ଫଟୋଗ୍ରାଫିଟି ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣ ଦଶମ ଏବଂ +2, ତା ସହିତ DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି ତିନୋଟି, ଦଶମ, +2 ଏବଂ DCA ଅର୍ଥାৎ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେ ସମସ୍ତ ଡକୁମେଣ୍ଟର ଜେରକ୍ସ କପି, ମାର୍କସିଟ୍ ପ୍ଲସ୍ ଆପଣଙ୍କ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଗୋଟେ ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କାର ଷ୍ଟାମ୍ପ ଲଗାଇବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସିଆଲ ଆୱାର ୱାର୍କିଂ ଡେରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the Chairman, District Legal Service Authority, Nayagarh. ଏ ଆଡ୍ରେସରେ 15 ଅକ୍ଟୋବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk"। Video ଡିସ୍କ୍ରିପ୍ସନରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ, କୌଣସି ଇସ୍ୟୁ ନାହିଁ। ଆପଣ ଆବେଦନ କରନ୍ତୁ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।